ପାଣ୍ଡିଆନ ଫେରା କ୍ୟାମ୍ପେନ୍କୁ ନେଇ ତେଜିଲା ବିବାଦ। ଓଡ଼ିଶାର ସ୍ୱାଭିମାନ ସହ ହେଉଛି ଖେଳ, ଶ୍ରୀମୟୀଙ୍କ ଖୋଲାଖୋଲି ଆକ୍ରମଣ। ଆଞ୍ଚଳିକ ଦଳରେ ବାହାର ଲୋକଙ୍କୁ ସର୍ବେସର୍ବା କରାଯାଉଛି। ବିଜେଡିରେ ପୁଣି ଥରେ ତେଜିଛି ପାଣ୍ଡିଆନ ପ୍ରସଙ୍ଗ। ଦଳରେ ତାଙ୍କର ପୁଣି ସକ୍ରିୟ ଭୂମିକାରେ ଫେରାଇ ଆଣିବାକୁ ନେଇ ଚାଲିଥିବା କ୍ୟାମ୍ପେନ୍ ମଧ୍ୟରେ ଏବେ ଦଳର ପୂର୍ବତନ ନେତ୍ରୀ ଶ୍ରୀମୟୀ ମିଶ୍ର ଦେଇଛନ୍ତି ବଡ଼ ବିସ୍ଫୋରକ ମତାମତ। କଡ଼ା ଭାଷାରେ ପାଣ୍ଡିଆନ ଓ ତାଙ୍କ ସମର୍ଥକମାନଙ୍କୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ। ଶ୍ରୀମୟୀ କହିଛନ୍ତି, ପାଣ୍ଡିଆନଙ୍କୁ ଫେରାଇ ଆଣିବାକୁ ନେଇ ଦଳ ଭିତରେ ଚାଲୁଥିବା ପ୍ରଚାର କାରଣରୁ ବିଜେଡିରେ ଅସନ୍ତୋଷ ବଢୁଛି। ଏପର୍ଯ୍ୟନ୍ତ ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ଦଳ ଓ ରାଜ୍ୟସଭାରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇସାରିଛନ୍ତି। ତଥାପି ଦଳର କିଛି ନେତାଙ୍କ ଚେତା ପଶୁନଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ବିଜେଡିର ଗୋଟିଏ ଚାଟୁକାର ଗୋଷ୍ଠୀ ଗଣମାଧ୍ୟମରେ ପାଣ୍ଡିଆନଙ୍କ ସପକ୍ଷରେ ଜୋରଦାର ପ୍ରଚାର ଚଳାଇଛନ୍ତି, ଯାହାକୁ ନେଇ ଓଡ଼ିଶାର ସ୍ୱାଭିମାନ, ବିଜେଡିର ଆଞ୍ଚଳିକ ପରିଚୟ ଓ ଯୁବପିଢ଼ିଙ୍କ ରୋଜଗାର ପ୍ରସଙ୍ଗରେ ବଡ଼ ପ୍ରଶ୍ନ ଉଠାଇଛନ୍ତି ଶ୍ରୀମୟୀ। ସେ କହିଛନ୍ତି, ବିଜେଡି ବୋଧହୁଏ ଦେଶର ଏକମାତ୍ର ଆଞ୍ଚଳିକ ଦଳ, ଯେଉଁଠି ନିଜ ରାଜ୍ୟର ଲୋକଙ୍କୁ ପଛରେ ପକାଇ ଅନ୍ୟ ରାଜ୍ୟରୁ ଆସୁଥିବା ବ୍ୟକ୍ତିଙ୍କୁ ସର୍ବେସର୍ବା କରାଯାଉଛି। ଏଭଳି ନଜିର ଅନ୍ୟ କୌଣସି ଆଞ୍ଚଳିକ ଦଳରେ ଦେଖିବାକୁ ମିଳେନି ବୋଲି ସେ କହିଛନ୍ତି। ଶ୍ରୀମୟୀ ତାମିଲନାଡୁର ଡିଏମ୍କେ, ମହାରାଷ୍ଟ୍ରର ଶିବସେନା, ପଶ୍ଚିମବଙ୍ଗର ଟିଏମ୍ସି, ବିହାରର ଆରଜେଡି ଓ ଆନ୍ଧ୍ରପ୍ରଦେଶର ଟିଡିପି ଭଳି ଆଞ୍ଚଳିକ ଦଳର ଉଦାହରଣ ଦେଇ କହିଛନ୍ତି, ସେମାନେ ସବୁବେଳେ ନିଜ ରାଜ୍ୟର ସ୍ୱାର୍ଥ, ଭାଷା ଓ ସ୍ଥାନୀୟ ନେତୃତ୍ୱକୁ ପ୍ରାଥମିକତା ଦେଇ ଆସୁଛନ୍ତି। ଏବେ ପାଣ୍ଡିଆନ ପ୍ରସଙ୍ଗକୁ ନେଇ ବିଜେଡିରେ ଭିତରୁ ଉଠୁଥିବା ଏହି ଅସନ୍ତୋଷ ଆଗକୁ କେଉଁ ମୋଡ଼ ନେବ, ତାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।